ନିର୍ବାଚନ ପାଇଁ ସରିଛି ନାମାଙ୍କନ, ଆରମ୍ଭ ହୋଇଛି ପୌର ପ୍ରଚାର। ମହାନଗର ନିଗମର ମେୟର ପ୍ରାର୍ଥୀ ଭୋଟରଙ୍କ ପାଖରେ ପହଞ୍ଚିଲେଣି। ଆଗକୁ ପ୍ରଚାର ଆହୁରି ଜୋରଦାର ହେବ। ପଞ୍ଚାୟତ ସଫଳତା ପରେ ବିଜେଡି ପ୍ରାର୍ଥୀ ଅଧିକ ଉତ୍ସାହିତ ଓ ଅଧିକ ଆଶାବାଦୀ। ଏପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ପଞ୍ଚାୟତ ଅପେକ୍ଷା ପୌରରେ ଭଲ ପ୍ରଦର୍ଶନ ଆଶାରେ ରହିଛନ୍ତି। ମାର୍ଚ୍ଚ 24ରେ ରାଜ୍ୟର ସହରାଞ୍ଚଳରେ ପଡ଼ିବ ଭୋଟ, 26ରେ ହେବ ଗଣତି। ରାଜ୍ୟର 106ଟି ପୌର ପରିଷଦରେ ହେବ ନିର୍ବାଚନ। ସେ ଭିତରୁ 47ଟି ମ୍ୟୁନିସିପାଲିଟି ଓ 59ଟି ଏନ୍ଏସି। ତିନିଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ହେବ ନିର୍ବାଚନ। ଏଥର ପୌର ନିର୍ବାଚନରେ ରାଜ୍ୟର 106ଟି ପୌର ପରିଷଦରେ ନିର୍ବାଚନ ହେବ। ପ୍ରାର୍ଥୀପତ୍ର ଦାଖଲ ସରିଥିବା ବେଳେ ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏଥର ପୌର ନିର୍ବାଚନରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ।
ସମସ୍ତଙ୍କର କି ମାନେ ଉତ୍ସାହ ରହିଛି କି କେଉଁଭଳି ଭାବରେ ତାଙ୍କର ରେସ୍ପନ୍ସ ରହିଛି, ସେଇଠୁ ହିଁ ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳ ଏକପାଖିଆ ହିଁ ବିଜୟ ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଲୋକ ଏତେ ଭଲ ପାଉଛନ୍ତି, ଅଶୋକ ଭାଇନାଙ୍କୁ ଲୋକ ଏଠି ଏତେ ଭଲ ପାଉଛନ୍ତି, ଆପଣ ଦେଖିବେ ଗୋଟେ ଏକପାଖିଆ ରେଜଲ୍ଟ ହେବ।
କାହାକୁ ଦେଖିକି ଆସିନି, ମୋତେ ଦଳ ଟିକେଟ୍ ଦେଇଛି, ଲଢ଼ିବାକୁ ଦେଇଛି। ତେଣୁ ମୋ ପାଖେ ରକ୍ତରେ ଲଢ଼ୁଆ, ମୋର ରକ୍ତରେ ସେଇ ଜିନିଷଟା ଅଛି, ଯେଉଁ ଜିନିଷଟା ଜନସାଧାରଣ ଏଇ ଭାଇମାନଙ୍କ ଆଉ ଭଉଣୀମାନେ, ମିଡ଼ିଆ ଭାଇ ଭଉଣୀଙ୍କ ଜରିଆରେ ତାଙ୍କ ପାଖରେ ପହଞ୍ଚିବ। ମୋର ସ୍ୱପ୍ନ ଥିଲା ଛୋଟବେଳୁ ମୁଁ ଲୋକମାନଙ୍କ ପାଖରେ କିଛି କରେ, ସେଇ ଜିନିଷଟା ଆଜି ଏଇଟା ଗୋଟେ ମାଧ୍ୟମ। ତେଣୁ ଏତିକି ଅନୁରୋଧ କରୁଛି, ଆପଣମାନେ ସେଇ ସ୍ୱପ୍ନଟା ମୋର ସାକାର କରନ୍ତୁ।